ନହେଲେ ୟା ପରେ ଆମେ ଆମରଣ ଅନଶନ ଆରମ୍ଭ କରିବୁ।
ବୟାନବାଜି ପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତୁ ପ୍ରଥମେ, ତାପରେ ସେ ଇସ୍ତଫା ଦିଅନ୍ତୁ।
କ୍ଷମା ପ୍ରାର୍ଥନା। ଇସ୍ତଫା ଦିଅନ୍ତୁ।
ଯଦି ଇସ୍ତଫା ନଦେବେ, ତାହେଲେ ମହିଳା କଂଗ୍ରେସ ଆଗାମୀ ଦିନରେ ତାଙ୍କ ଇସ୍ତଫା ଦେବା ପର୍ଯ୍ୟନ୍ତ ଦାବି ରଖିବ।
ଏମିତି ଛୋଟ ବଡ଼ ସବୁ ଖବରର ତାଜା ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।